ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2025 ମସିହା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆସନ୍ତୁ 2025 ମସିହା ଜାନୁଆରୀ ମାସରେ ବିଛା ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଆଲୋଚନା କରିବା। ଏ ମାସରେ ଆପଣଙ୍କ ରାଶିରେ ଗୁରୁ ସୁଧି ସହିତ ରବି ସୁଧି ରହିବ। ମକର ସଂକ୍ରାନ୍ତି ଜାନୁଆରୀ ମାସ 14 ତାରିଖ ଦିନଠାରୁ ରହିବ ଏବଂ ରବିଙ୍କର ଉତ୍ତରାୟଣ ଗତି ଆରମ୍ଭ ହେଉଥିବାରୁ ଜାନୁଆରୀ ମାସ 14 ତାରିଖ ମକର ସଂକ୍ରାନ୍ତି ଠାରୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ସପ୍ତମରେ ବୃହସ୍ପତିଙ୍କର ଚଳନ ରହୁଛି, ଆପଣଙ୍କ ରାଶିରେ ଗୁରୁ ସୁଧି ରହୁଛି ଏବଂ 14 ତାରିଖ ଠାରୁ ରବି ସୁଧି ରହୁଥିବାରୁ ଏ ମାସଟି ଶୁଭପ୍ରଦ ରହିବ। ବିବାହ ସହିତ ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଇତ୍ୟାଦି ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ମାସଟି ସବୁ ଦିଗରେ ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରଦାନ କରିବ। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଏ ମାସରେ ଅଶୁଭରେ ରହିବେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। ମଙ୍ଗଳ ଅଷ୍ଟମ ସ୍ଥାନରେ 21 ତାରିଖ ଠାରୁ ବକ୍ରି ହୋଇ ଚଳନ କରିବେ। ଦେହପାର ଯତ୍ନ ନେବେ, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଯେଉଁମାନଙ୍କର ରକ୍ତଚାପ ଜନିତ ସମସ୍ୟା ରହିଛି, ରକ୍ତଜନିତ ରୋଗ ବୃଦ୍ଧି ଶରୀରରେ ପୂର୍ବରୁ ରହିଛି, ସେମାନେ ଏ ମାସରେ ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଆବଶ୍ୟକ। ଅନ୍ୟାନ୍ୟ ରୋଗ ଉପରେ ଧୀରେ ଧୀରେ ନିୟନ୍ତ୍ରଣ ଆସିବ। ଯେହେତୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କ ରାଶିକୁ ପଡ଼ୁଛି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ରବି ଶୁଭରେ ରହୁଛନ୍ତି, ତେଣୁ ସ୍ୱାସ୍ଥ୍ୟ ପ୍ରାୟତଃ ମଧ୍ୟମ ଧରଣର ରହିବ। ଏ ମାସରେ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ଅନୁକୂଳ ରହିବ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ଏ ମାସରେ ମିଳିବାକୁ ଯାଉଛି। ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କାରବାର କ୍ଷେତ୍ରରେ ଅନେକ ବୃଦ୍ଧି ପରିଲକ୍ଷିତ ହେବ। ଆପଣଙ୍କର ସନ୍ତାନମାନେ ଆପଣଙ୍କୁ ଅନେକ କାର୍ଯ୍ୟରେ ମଧ୍ୟ ସହଯୋଗ କରିପାରନ୍ତି। ଆପଣଙ୍କର ଜୀବନସାଥୀ ମଧ୍ୟ ଆପଣଙ୍କୁ ଅନେକ କ୍ଷେତ୍ରରେ ସହଯୋଗ କରିପାରନ୍ତି। ଶୁକ୍ରଙ୍କର ଚଳନ ମଧ୍ୟ ମାସ ସାରା ଶୁଭରେ ରହିବ। ଶୁକ୍ର ଚତୁର୍ଥ ସ୍ଥାନରେ ଚଳିବେ 28 ତାରିଖ ପର୍ଯ୍ୟନ୍ତ, ତତ୍ପରେ ସେ ତାଙ୍କ ଉଚ୍ଚ ରାଶି ମୀନକୁ ଗମନ କରିବେ। ଶୁକ୍ରଙ୍କର ଚଳନ ଶୁଭରେ ରହୁଥିବାରୁ ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବାର ସାମର୍ଥ୍ୟ ମଧ୍ୟ ଆପଣ ଏ ମାସରେ ପାଇବେ। ନୂଆ ଘର ଇତ୍ୟାଦି ଆରମ୍ଭ କରିବେ। ପୁରାତନ ଘରର ଡିଜାଇନ୍ କାର୍ଯ୍ୟ କିମ୍ବା କଲର୍ କାର୍ଯ୍ୟ ମଧ୍ୟ କରିପାରନ୍ତି। ଯାନବାହନ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବନ୍ଧୁବାନ୍ଧବଙ୍କର ସୁଖ ମିଳିବ। ମାଆଙ୍କ ସହିତ ହସ ଖୁସିରେ ମଧ୍ୟ ଆପଣ ସମୟ ଗୁଡ଼ିକ ଅତିବାହିତ କରିବେ। ବୁଲାବୁଲି କରିବା, ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିବା, ବସ୍ତ୍ର ଅଳଙ୍କାର ଇତ୍ୟାଦି କିଣାକିଣି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ସୁଯୋଗ ଏ ମାସରେ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ନିଜ କ୍ୟାରିୟରରେ ପରିବର୍ତ୍ତନ କରିପାରିବେ। ରବିଙ୍କର ଚଳନ ଜାନୁଆରୀ ମାସ 14 ତାରିଖ ଠାରୁ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ରହିବ। ରବି ଆପଣଙ୍କ ରାଶି ପାଇଁ କର୍ମଭାବର ଗ୍ରହ। କର୍ମାଧିପତି ତୃତୀୟ ସ୍ଥାନରେ ଚଳନ କରୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନର ଅଧିକ ଯୋଗ ରହିଛି। ନୂଆ ଚାକିରି ପାଇଁ ସୁଯୋଗ ଗୁଡ଼ିକ ଅଧିକ ଆସିବ, କିନ୍ତୁ ପରିଶ୍ରମ ଭଲ ଦରକାର, କାରଣ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଟିକେ ଅଶୁଭରେ ରହୁଛନ୍ତି। କିନ୍ତୁ ଭାଗ୍ୟ କର୍ମ ଆପଣଙ୍କ ସାଥୀ ସାଥୀ ରହିବ, ତେଣୁ ବିଳମ୍ବ ହେଉ ପଛେ ଆପଣ ଠିକ୍ ରୂପେ ପ୍ରତ୍ୟେକ କାର୍ଯ୍ୟ ଏ ମାସରେ ମଧ୍ୟ କରିପାରିବେ। ସରକାରୀ କ୍ଷେତ୍ରରେ ସୁଯୋଗ ମିଳିବ, ଶତ୍ରୁମାନେ ପରାଜିତ ହେବେ, ନୂତନ ଗଣ୍ଡଗୋଳରେ ଆପଣ ପଡ଼ନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ ବେସରକାରୀ କ୍ଷେତ୍ରରେ ମଧ୍ୟ ଶନି ଆପଣଙ୍କୁ ଅନେକ ସୁଯୋଗ ଗୁଡ଼ିକ ପ୍ରଦାନ କରିବେ। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଆପଣ କରିବା ପାଇଁ ଚାହୁଁଥିଲେ ମକର ସଂକ୍ରାନ୍ତି ପରଠାରୁ ସେସବୁ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଉନ୍ନତି ଆସିବ। ଶୁକ୍ର ଶୁଭରେ ରହୁଥିବାରୁ ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଏ ମାସରେ ଆରମ୍ଭ କରିବେ। ବିଶେଷ କରି ଫାର୍ମ ହାଉସ୍କୁ ନେଇ ଯେଉଁ ସବୁ ବ୍ୟବସାୟ ଗୁଡ଼ିକ ପୂର୍ବରୁ ଆପଣ କରୁଥିଲେ, ସେସବୁ କାର୍ଯ୍ୟ ଗୁଡ଼ିକ ଏ ମାସରେ ଅଧିକ କରିପାରନ୍ତି। ଯାନବାହନର ସୁଖ ମଧ୍ୟ ଆପଣଙ୍କୁ ଏ ମାସରେ ମିଳିବାକୁ ଯାଉଛି। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବଢ଼ିବାକୁ ଯାଉଛି। 21 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ମଙ୍ଗଳ ଅଷ୍ଟମରେ ରହି ଆପଣଙ୍କର ବାଣୀ ସ୍ଥାନକୁ ଦେଖୁଥିବାରୁ ଟିକେ ମାସର ଦ୍ୱିତୀୟାର୍ଦ୍ଧରେ କଥାବାର୍ତ୍ତା ନିୟନ୍ତ୍ରଣ ରଖି କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି ସମୟରେ ରୋଜଗାରର ସ୍ଥିତି ଯଦି ସମ୍ପୂର୍ଣ୍ଣ ରୂପେ ଆମେ ବିଚାର କରିବା, ବୁଧ ଦ୍ୱିତୀୟ ତୃତୀୟରେ ଚଳନ କରିବେ ଏବଂ ଆପଣଙ୍କର ଧନ ଭାବର ଗ୍ରହ ବୃହସ୍ପତି ମଧ୍ୟ ଲାଭ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ମାସଟି ଶୁଭପ୍ରଦ ରହିବ। ଭଲ ରୋଜଗାର ପ୍ରାପ୍ତି କରିବା ପାଇଁ ଡେଲି ଇନକମ୍ ଆପଣଙ୍କର ବଢ଼ିବ। ବିଭିନ୍ନ ଦିଗରେ ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ତେଣୁ ପରିଶ୍ରମ ନିତ୍ୟଦିନ ପ୍ରତ୍ୟେକ କ୍ଷେତ୍ରରେ କରନ୍ତୁ। ନୂଆ କମ୍ପାନୀ ପରିବର୍ତ୍ତନ କରନ୍ତୁ, ନୂଆ ଚାକିରି ପାଇଁ ଇଣ୍ଟରଭ୍ୟୁ ଇତ୍ୟାଦି ଦିଅନ୍ତୁ, ସେଥିରେ ସଫଳତା ଆପଣଙ୍କୁ ମିଳିବ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଘରଠାରୁ ଦୂରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 28 ତାରିଖ ପର୍ଯ୍ୟନ୍ତ ଶୁଭ ସମୟ ରହିବ। କିନ୍ତୁ ମଙ୍ଗଳ ଅଷ୍ଟମରେ ରହୁଥିବାରୁ ଗାଡ଼ି ଘୋଡ଼ା ପ୍ରତି ଟିକେ ସତର୍କ ଏ ମାସରେ ରହିବେ। ଦର୍ଶକ ବନ୍ଧୁ, ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ। ବୁଧ, ବୃହସ୍ପତି, ଶୁକ୍ର ଇତ୍ୟାଦି ଗ୍ରହ ଶୁଭରେ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି। ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଆଗକୁ ବଢ଼ିବେ, ଆତ୍ମବିଶ୍ୱାସ ଭରପୁର ରହିବ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ଏ ମାସରେ କରିପାରନ୍ତି। ପରୀକ୍ଷା ଇତ୍ୟାଦି ଯଦି ରହିଛି, ଏ ମାସରେ ଭଲ ରେଜଲ୍ଟ ମଧ୍ୟ ଆସିବାର ସମ୍ଭାବନା ରହିବ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ମାସଟି ଅନୁକୂଳ ରହିବ। ତେଣୁ ପାଠପଢ଼ାରେ ମନୋନିବେଶ କରନ୍ତୁ। ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ଲାଗି ରହିବ। ପରସ୍ପର ମଧ୍ୟରେ ପ୍ରେମର ସ୍ଥିତି ବଜାୟ ରହିଲେ ମଧ୍ୟ ପରସ୍ପର ଭିତରେ ବେଳେବେଳେ କଥା କଟାକଟି ହୋଇପାରନ୍ତି। ଦ୍ୱିତୀୟ ସ୍ଥାନକୁ ମଙ୍ଗଳଙ୍କର ପ୍ରଭାବ ରହୁଥିବାରୁ ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, କାରଣ ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଚଳନ 21 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ପ୍ରାୟତଃ ଜୀବନସାଥୀଙ୍କ ସହିତ ଟିକେ ମତଭେଦ ଉପୁଜିପାରେ। ତାଙ୍କ ସହିତ ମନ ମିଳାଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ ମାସର ଦ୍ୱିତୀୟାର୍ଦ୍ଧରେ। ପାରିବାରିକ ଜୀବନ ଏ ମାସରେ ଭଲ ରହିବ। ସାମାନ୍ୟ କିଛି କଳି ଝଗଡ଼ାକୁ ଛାଡ଼ିଦେଲେ ଜୀବନସାଥୀଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ। ଘର ପରିବାର ସହିତ ମଧ୍ୟ ସୁଖଦ ସମୟ ଗୁଡ଼ିକ ଅତିବାହିତ କରିବେ। ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ସଫଳତା ପାଇବେ। ଘରର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ ଏବଂ ପରିବାର ସହିତ ଉତ୍ତମ ସମ୍ପର୍କ ମଧ୍ୟ ଏ ମାସରେ ବଢ଼ିବାକୁ ଯାଉଛି। ଲଭ୍ ଲାଇଫ୍ କ୍ଷେତ୍ରରେ ଯଦି ଦେଖିବା, ପଞ୍ଚମ ଭାବର ଗ୍ରହ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରୁଛନ୍ତି। ଶୁକ୍ର ମଧ୍ୟ ଶୁଭରେ ରହୁଥିବାରୁ ପ୍ରେମରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିବାକୁ ଯାଉଛି। ଯଦି କାହାକୁ ଭଲ ପାଉଛନ୍ତି, ଏ ମାସରେ ମଧ୍ୟ ଆପଣ ପ୍ରପୋଜ ଇତ୍ୟାଦି କରିପାରିବେ ଏବଂ ଏ ମାସରେ ତାକୁ ବିବାହର ରୂପ ମଧ୍ୟ ଆପଣ ଦେଇପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ଚନ୍ଦ୍ର ଏବଂ ଆପଣଙ୍କର କର୍ମାଧିପତି ରବି ଅଟନ୍ତି। ରବି ଏ ମାସରେ ଶୁଭରେ ରହୁଥିବାରୁ ଆର୍ଥିକ କ୍ଷେତ୍ରଠାରୁ ଆରମ୍ଭ କରି କର୍ମମୟ ଜୀବନରେ ଆପଣଙ୍କୁ ସଫଳତା ସୁଯୋଗ ପ୍ରାପ୍ତି କରାଇବେ। ସାମାନ୍ୟ ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣ ନଜର ରଖିବେ, ଅନ୍ୟଥା ଅନ୍ୟାନ୍ୟ ଦିଗରେ ଶୁଭ ଫଳ ଗୁଡ଼ିକ ଏ ମାସରେ ପାଇବେ। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ମଧ୍ୟ ପାଇପାରନ୍ତି। ଯେହେତୁ ବୃହସ୍ପତି ଶୁଭରେ ରହୁଛନ୍ତି, ଅନ୍ୟାନ୍ୟ ଗ୍ରହମାନେ ମଧ୍ୟ ଶୁଭରେ ରହୁଛନ୍ତି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କରିବେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶ୍ୟାଧିପତି ମଙ୍ଗଳ ଅଶୁଭରେ ରହୁଛନ୍ତି। ପ୍ରତ୍ୟେକ ମଙ୍ଗଳବାର ଦିନ ମିଠା ରୁଟି କୁକୁରକୁ ଖାଇବାକୁ ଦିଅନ୍ତୁ। ବହି ଯାଉଥିବା ଜଳରେ କିଛି ମସୁର ଡାଲି ଭସାଇ ଦିଅନ୍ତୁ। ଦେଖିବେ ପ୍ରତ୍ୟେକ ମଙ୍ଗଳବାର ଦିନ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିବ। କନ୍ୟାମାନେ ପାଦରେ ଅଳତା ଲଗାନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ସୁନ୍ଦରାକାଣ୍ଡ ଘରେ ଟିକେ ପାଠ କରନ୍ତୁ। ଶ୍ରୀ ହନୁମାନଙ୍କର ଦର୍ଶନ ପ୍ରତ୍ୟେକ ମଙ୍ଗଳବାର ଶନିବାର ଦିନ କରନ୍ତୁ। ଏହା ସହିତ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଶ୍ରୀହରି ବିଷ୍ଣୁଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତୁ ବୁଧବାର ଦିନ। ଦେଖିବେ ଅନେକ ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।